ଜିଲ୍ଲାସ୍ତରୀୟ ବିଶ୍ଵ କଳାମୋତିଆ ସପ୍ତାହ 2023 ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ। ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡିସ୍ଥିତ ଜିଲ୍ଲା ମୁଖ୍ୟ ଚିକିତ୍ସା ଓ ଜନସ୍ୱାସ୍ଥ୍ୟ ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମିଳନୀ କକ୍ଷଠାରେ ଶୁକ୍ରବାର ଦିନ ଜିଲ୍ଲା ସ୍ୱାସ୍ଥ୍ୟ ସମିତି ଅନ୍ତର୍ଗତ ଜିଲ୍ଲା ଅନ୍ଧତ୍ୱ ଦୂରୀକରଣ କାର୍ଯ୍ୟକ୍ରମ ଆନୁକୂଲ୍ୟରେ ଜିଲ୍ଲାସ୍ତରୀୟ ବିଶ୍ଵ କଳାମୋତିଆ ବା ଗ୍ଲୁକୋମା ସପ୍ତାହ 2023 କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ସିଡିଏମ୍ଓ ଡାକ୍ତର ପ୍ରଦୀପ କୁମାର ପାତ୍ର ଏବଂ ଡିଏମ୍ଓ ଡାକ୍ତର ପ୍ରମୋଦ କୁମାର ପଣ୍ଡା ଯୋଗଦେଇ କଳା ମୋତିଆର କାରଣ ଓ ଲକ୍ଷଣ ବିଭିନ୍ନ ଦିଗ ସମ୍ପର୍କରେ କହି ପ୍ରାଥମିକ ଅବସ୍ଥାରେ ରୋଗକୁ ନିରୂପଣ କରିପାରିଲେ ଆମେ ରୋଗକୁ ନିୟନ୍ତ୍ରଣରେ ରଖିପାରିବା ଏବଂ ରୋଗକୁ ଆମେ ସ୍କ୍ରିନିଂ କରି କଳା ମୋତିଆକୁ ଆମେ ହଟାଇ ଦେଇପାରିବା ବୋଲି କହିଥିଲେ। ଚକ୍ଷୁ ବିଶେଷଜ୍ଞ ଡାକ୍ତର ରିକି ମାଣିକ ଯୋଗଦେଇ ସଚେତନତା ହେବା ସହ ସତର୍କତା ଭାବେ ଆଖିର ଯତ୍ନ ନେବା ଏବଂ ହଠାତ୍ କିଛି ହେଲେ ତୁରନ୍ତ ଚକ୍ଷୁ ବିଶେଷଜ୍ଞଙ୍କ ପରାମର୍ଶ ନେଇ ଚକ୍ଷୁ ସ୍କ୍ରିନିଂ କରିବା ଏବଂ ମୋବାଇଲ ବ୍ୟବହାରକୁ କମାଇବା ଉପରେ କହିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ରୋଗ ନିୟନ୍ତ୍ରଣ ଅଧିକାରୀ ତଥା ଏଡିପିଏସ୍ ଡିସି ଡାକ୍ତର ଆନନ୍ଦ ସାମନ୍ତରାୟ ଏବଂ ଡିପିଏମ୍ ସୌମ୍ୟରାଣୀ ଗୌଡ଼ ପ୍ରମୁଖ ମଞ୍ଚାସୀନ ରହି ରୋଗ ଉପରେ ସଚେତନତା ଓ ପ୍ରତିଷେଧକ ବ୍ୟବସ୍ଥା ଉପରେ କହିଥିଲେ। ଏଡିପିଏଚ୍ସିଓ ଶ୍ରୀ ନେତ୍ରାନନ୍ଦ ଶତପଥୀ କାର୍ଯ୍ୟକ୍ରମ ସମ୍ପର୍କରେ ପ୍ରାରମ୍ଭିକ ସୂଚନା ପ୍ରଦାନ କରି ମୁଖ୍ୟ ଚିକିତ୍ସାଳୟରେ ମାଗଣା କିପରି ଦୃଷ୍ଟିଶକ୍ତି ଫେରାଇ ଆଣିବା ଦିଗରେ ରହିଥିବା ଅସ୍ତ୍ରୋପଚାରର ବ୍ୟବସ୍ଥା ଉପରେ କହି ସଭା କାର୍ଯ୍ୟକ୍ରମକୁ ସଂଯୋଜନା କରିଥିଲେ। ସହକାରୀ ଅପଥାଲମିକ୍ ଶ୍ରୀ ଜନ୍ମେଜୟ ସାହୁ ପାୱାର ପଏଣ୍ଟ ମାଧ୍ୟମରେ ଦୃଷ୍ଟିଶକ୍ତି କିଭଳି ନଷ୍ଟ ହୋଇଥାଏ, ତା'ର କାରଣ, ଲକ୍ଷଣ ଏବଂ ଯତ୍ନ ପ୍ରଭୃତି ସମ୍ପର୍କରେ ଉପାଦେୟ ତଥ୍ୟ ପ୍ରଦାନ କରିଥିଲେ। ଗୁରାଣ୍ଡି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ପିଏଚ୍ଇଓ ମମତା ପାଢ଼ୀ ଯୋଗଦେଇ ବିଶ୍ଵ କଳା ମୋତିଆ ସପ୍ତାହ 2023 ପାଳନ ଅବସରରେ ରହିଥିବା ବାର୍ତ୍ତା, ଅଦୃଶ୍ୟ କଳା ମୋତିଆ ହଟାଇବା ଓ ନିୟମିତ ଚକ୍ଷୁର ଯତ୍ନ ନେବା ଉପରେ କହି ଶେଷରେ ଉପସ୍ଥିତ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ସମସ୍ତ କାର୍ଯ୍ୟକ୍ରମକୁ ବିଭାଗୀୟ ଡାଟା ଏଣ୍ଟ୍ରି ଅପରେଟର ଶ୍ରୀ ନୀଳମଣି ଗୌଡ଼ ଏବଂ ଡି ଆସିଷ୍ଟାଣ୍ଟ ଶ୍ରୀ ଜଗଦୀଶ ପଟ୍ଟନାୟକ ପ୍ରମୁଖ ପରିଚାଳନା ଓ ସହଯୋଗ କରିଥିଲେ। ଏହି କାର୍ଯ୍ୟକ୍ରମରେ ବହୁ ସଂଖ୍ୟାରେ ଏଏନ୍ଏମ୍ ତାଲିମ ଛାତ୍ରୀ ଓ ସ୍ୱାସ୍ଥ୍ୟ ବିଭାଗର କର୍ମଚାରୀମାନେ ଯୋଗ ଦେଇଥିଲେ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡିରୁ ବାଳକୃଷ୍ଣ ପାଣିଗ୍ରାହୀଙ୍କ ରିପୋର୍ଟ, ମାନବାଧିକାର ନ୍ୟୁଜ୍ ଇଣ୍ଡିଆ।